Hello friends, welcome to our channel. ଆଜି ମୁଁ ଯେଉଁ ଜହ୍ନି ସଚିନ୍ଦ୍ରା ଗଛ ଲଗେଇଥିଲି, ତା ଦେହରୁ କିଛି ଫାଷ୍ଟ ହାରଭେଷ୍ଟିଂ କରିବି। ଆଉ ଆମ ଗଛ ଯେଉଁ ଲଗେଇଛେ, ସେ କଣ୍ଟେନର ମାଟିକୁ କିପରି ମଜବୁତ କରିବା ଅର୍ଗାନିକ୍ ଉପାୟରେ, ସେଥିପାଇଁ ମୁଁ ଜୀବାମୃତ ବନେଇକି ଦେଖେଇବି। ଏହି ଜୀବାମୃତକୁ ପ୍ରୟୋଗ କରିବା ପୂର୍ବରୁ ପ୍ରଥମେ ଯାହା ପରିବା ସବୁ ହେଇଛି, ତାକୁ ତୋଳି ଆଣିବା। ମୁଁ ଥର୍ମାକୋଲ ପେଟିରେ ଯେଉଁ ଜହ୍ନି ଗଛ ଲଗେଇଥିଲି, ସେ ଜହ୍ନି ଗଛରୁ କିଛି ଜହ୍ନି ଫଳିଛି। ଏଗୁଡ଼ିକ ଯେହେତୁ ଦେଶୀ ଜହ୍ନି, ସେଥିପାଇଁ ଛୋଟ ଛୋଟ ସାଇଜ୍ ହେଇଛି। ବଡ଼ ଜହ୍ନି ମଞ୍ଜି ଯଦି ଲଗେଇବେ, ତାହେଲେ ବଡ଼ ଫଳିବ। ମୁଁ ଯେହେତୁ ଛୋଟ ଜହ୍ନି ଲଗେଇଥିଲି, ସେଥିପାଇଁ ଛୋଟ ଛୋଟ ଜହ୍ନି ଫଳିଛି। ଦେଖନ୍ତୁ, ଏଇଟା ମୋର ଜହ୍ନି ଗଛର ପ୍ରଥମ ହାରଭେଷ୍ଟିଂ। ତାପରେ ଦେଖନ୍ତୁ, ହେଲା ମୋର ଭେଣ୍ଡି ଗଛ। ଆଉ ଭେଣ୍ଡି ଗଛରେ ମଧ୍ୟ ଫୁଲ କଷି ସବୁ ଧରିଗଲାଣି। ଲଗାତାର ବର୍ଷା ହେବା ଯୋଗୁଁ ଫୁଲ କଷି ଗୁଡ଼ିକ ସବୁ ଝଡ଼ି ପଡ଼ୁଛି, ଯାହାଦ୍ୱାରା କି ଗଛରେ ବେଶୀ ଫ୍ରୁଟିଂ ହେଇପାରୁନାହିଁ। ବର୍ଷା ଲାଗି ରହିବା ଯୋଗୁଁ ମଧ୍ୟ ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଉଛି। ମୁଁ ଦୁଇ ପ୍ରକାରର ଭେଣ୍ଡି ଗଛ ଲଗାଇଥିଲି, ହାଇବ୍ରିଡ଼୍ ଭେଣ୍ଡି ଗଛ ଆଉ ଦେଶୀ ଭେଣ୍ଡି ଗଛ। ହାଇବ୍ରିଡ଼୍ ଗଛରେ ବହୁତ ଜଲ୍ଦି ଫୁଲ କଷି ଧରିଗଲାଣି। ଆପଣମାନେ ଯେତେବେଳେ ଏହି ଭେଣ୍ଡି ଗଛକୁ ଲଗାଉଛନ୍ତି ଛାତ ଉପରେ, ଏହି ହାଇବ୍ରିଡ଼୍ ଭେଣ୍ଡି ଗଛକୁ ଲଗାନ୍ତୁ, ଯାହାଦ୍ୱାରା କି ଜଲ୍ଦି ଫ୍ରୁଟିଂ ପାଇପାରିବେ। ଦେଖନ୍ତୁ, ଏ ଭେଣ୍ଡି ଗୁଡ଼ିକ ସାଇଜରେ ମଧ୍ୟ ବହୁତ ବଡ଼ ବଡ଼ ହେଇଛି। ପ୍ରଥମ ହାରଭେଷ୍ଟିଂରେ ମୁଁ ଚାରିଟା ଭେଣ୍ଡି ଆଉ ଗୋଟେ ସଚିନ୍ଦ୍ରା ହାରଭେଷ୍ଟିଂ କରିଛି। ପ୍ରଥମ ହାରଭେଷ୍ଟିଂ ମୋର ଏତିକି ଥିଲା। ଏବେ ଚାଲନ୍ତୁ, ଅର୍ଗାନିକ୍ ଉପାୟରେ ଜୀବାମୃତ ବନେଇବା। ଏହି ଜୀବାମୃତର ପ୍ରୟୋଗରେ ମାଟିର ଉର୍ବର ଶକ୍ତି ବଢ଼ିଥାଏ। ସେଥିପାଇଁ ଦେଖନ୍ତୁ, ଏହିପରି ଗୋଟେ ମାଟି ଜାଗାକୁ ମୁଁ ନେଇଛି। ଆପଣମାନେ ପ୍ଲାଷ୍ଟିକ୍ ଜାଗା କିମ୍ବା ମାଟି ଜାଗାରେ ବନେଇ ପାରିବେ। ଆଉ ୟାକୁ କୌଣସି ଲୁହା ଜାଗାରେ ବନାଯାଇନଥାଏ। ଏହି ଜୀବାମୃତକୁ ବନେଇବା ପାଇଁ ପ୍ରଥମେ ତାଜା ଗୋବର 1 କେଜି ନେବା। ଆଉ ଯେଉଁ ମାଟିରେ କୌଣସି କେମିକାଲ ପ୍ରୟୋଗ ହୋଇନଥିବ, ସେଇ ମାଟିରୁ ଗୋଟେ ମୁଠା ନେବା। ଏହି ମାଟି ଆଉ ଗୋବରରେ ଅସଂଖ୍ୟ ପରିମାଣରେ ସୂକ୍ଷ୍ମ ଜୀବାଣୁ ସବୁ ଥାଆନ୍ତି। ଏହି ସୂକ୍ଷ୍ମ ଜୀବାଣୁମାନଙ୍କୁ ଜୀବିତ ରଖିବା ପାଇଁ ଖାଦ୍ୟ ହିସାବରେ ଗୁଡ଼ 100 ଗ୍ରାମ ଆଉ ବେସନ 100 ଗ୍ରାମକୁ ନେବା। ଆଉ 1 ଲିଟର ଗୋମୂତ୍ର। ଗୋମୂତ୍ର ଯେତେ ପୁରୁଣା ହେଲେ ଚଳିବ। ଦେଖନ୍ତୁ, ମୁଁ ଗୋଟେ ବୋତଲରେ ଗୋମୂତ୍ରକୁ ରଖିଛି। ପ୍ରଥମେ ଗୋଟେ ଜାଗାରେ 5-6 ଲିଟର ପାଣି ନେଇଯିବା। ସେଇଥିରେ ଗୋବରକୁ ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପାଣି ଆଉ ଗୋବର ଭଲ ଭାବରେ ମିଶିଗଲାଣି। ଏବେ ଯେଉଁ ବେସନ ଆଉ ଗୁଡ଼ ରଖିଥିଲେ, ତାକୁ ପାଣି ଦେଇ ହାତରେ ଭଲ ଭାବରେ ମିଶାଇ ନେବା। ମାଟିରେ ଅସଂଖ୍ୟ ପରିମାଣରେ ମାଇକ୍ରୋବ୍ସ ଥାଆନ୍ତି, ଯାହାକି ଆମ ମାଟିକୁ ଜୀବିତ ବନେଇଥାନ୍ତି। ଏହି ଜୀବାମୃତର ବାରମ୍ବାର ପ୍ରୟୋଗ କରିବା ଦ୍ୱାରା ମାଟିର ଉର୍ବର ଶକ୍ତି ବଢ଼ିଥାଏ। ମାଟିରେ ଯେଉଁ ସୂକ୍ଷ୍ମ ଜୀବ ଗୁଡ଼ିକ ଥାଆନ୍ତି, ସେମାନେ ଏହି ବେସନ ଆଉ ଗୁଡ଼ରୁ ତାଙ୍କର ଖାଦ୍ୟ ଗ୍ରହଣ କରିଥାନ୍ତି। ଏହି ଗୋମୂତ୍ରରେ କେତେ ପ୍ରକାରର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି। ଏହି ଗୋମୂତ୍ର ମଧ୍ୟ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ ପରି କାମ ଦେଇଥାଏ। ଦେଖନ୍ତୁ, ଗୋବର ଆଉ ଗୋମୂତ୍ର ଭଲ ଭାବରେ ମିଶିଗଲାଣି। ଏବେ ଯେଉଁ ଅର୍ଗାନିକ୍ ମାଟି ନେଇଥିଲେ, ଆମେ ତାକୁ ତା ଦେହରେ ମିଶାଇ ଦେବା ଆଉ ଭଲ ଭାବରେ ଫେଣ୍ଟି ନେବା। ତାପରେ ଯେଉଁ ବେସନକୁ ଗୋଳେଇକି ରଖିଥିଲେ, ସେ ବେସନକୁ ଦେଇଦେବା। ଆଉ ଯେଉଁ ଗୁଡ଼ ପାଣିକି ରଖିଥିଲେ, ତାକୁ ଦେଇଦେବା ଆଉ ଭଲ ଭାବରେ ଫେଣ୍ଟି ନେବା। ଏହିସବୁ ଜିନିଷକୁ ମିଶାଇଲା ବେଳେ କୌଣସି ଲୁହା ଜିନିଷରେ ନ ମିଶାଇ କାଠ କିମ୍ବା ପ୍ଲାଷ୍ଟିକ୍ ବାଡ଼ିରେ ମିଶାଇବା। ଏସବୁ ଜିନିଷ ମିଶି ସାରିଲା ପରେ ଆକୁ ଆମେ ଘୋଡ଼େଇ ଦେବା ଆଉ ଛାଇ ଜାଗାରେ 6-7 ଦିନ ପାଇଁ ରଖିଦେବା। ଏଇ 7 ଦିନ ଯାକ ସକାଳେ ଆଉ ସନ୍ଧ୍ୟାରେ ଦିନକୁ ଦୁଇଥର ଏହିପରି କ୍ଲକ୍ ୱାଇଜ୍ ଘାଣ୍ଟି ନେଉଥିବା। ଏହିପରି ଘାଣ୍ଟିବା ଦ୍ୱାରା ଜୀବାଣୁ ଗୁଡ଼ିକ ଅକ୍ସିଜେନ୍ ପାଇଥାନ୍ତି ଆଉ ଆକ୍ଟିଭ୍ ରହିଥାନ୍ତି। 6-7 ଦିନ ପରେ ଦେଖନ୍ତୁ, ଜୀବାମୃତ ପୁରାପୁରି ବନିଯାଇଛି। ବନି ସାରିଲା ପରେ ଏହିପରି ପତଳା ଦେଖାଯିବ ଆଉ କଲର୍ ଏହିପରି ଦେଖାଯିବ। ଆପଣମାନେ ଯଦି ପ୍ରଥମ ଥର ପାଇଁ ବନାଉଛନ୍ତି, ତାହେଲେ ୟାକୁ 10 ଦିନ ପାଇଁ ରଖିନେବେ। ସେକେଣ୍ଡ ଥର ଯେତେବେଳେ ବନେଇବେ, ଆଉ ତଳେ ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ଥିବ, ସେଗୁଡ଼ିକ ନ ଫୋପାଡ଼ି ସେଇଥିରେ ବନେଇଲେ 6-7 ଦିନରେ ବନିଯିବ। ଏହି ଜୀବାମୃତକୁ ଗଛରେ ପ୍ରୟୋଗ କରିବା ପୂର୍ବରୁ ପ୍ରଥମେ ଏହିପରି ଛାଣି ନେବେ, ଯାହାଦ୍ୱାରା କି ତା ଖଦଡ଼ା ଅଂଶ ଗୁଡ଼ିକ ସବୁ ବାହାରି ପଡ଼ିବ। ଏହି ଜୀବାମୃତରୁ ମୁଁ 1 ଲିଟର 10 ଲିଟର ପାଣିରେ ମିଶାଇ ନେଉଛି। ଆପଣମାନେ ଯଦି ପ୍ରଥମ ଥର ଗଛରେ ଦେଉଛନ୍ତି, ତାହେଲେ ଏଥିରୁ 2 ଲିଟର ମିଶାଇକି ଦେଇପାରିବେ। ଏହି ଜୀବାମୃତକୁ ଆମେ ବଡ଼ ବଡ଼ କଣ୍ଟେନରରେ 1 ଲିଟରରୁ 1.5 ଲିଟର ପର୍ଯ୍ୟନ୍ତ ଦେଇପାରିବା। ଆଉ ଯଦି 10 ଇଞ୍ଚ 12 ଇଞ୍ଚର କୁଣ୍ଡ ହେଇଥିବ, ତାହେଲେ ଆମେ ହାଫ୍ ଲିଟର ପର୍ଯ୍ୟନ୍ତ ଦେଇପାରିବା।
ମୋର ଯେତିକି ଛାତ ଉପରେ କଣ୍ଟେନର୍ ଅଛି, ମୁଁ ସେଇ ହିସାବରେ ଏଇ ଜୀବାମୃତକୁ ବନେଇଛି। ଆପଣମାନଙ୍କର ଯଦି ଅଧିକା କଣ୍ଟେନର୍ ଥିବ, ତାହେଲେ ଆପଣମାନେ ଅଧିକା କରି ବନେଇ ପାରିବେ। ୟାକୁ ବନେଇ ସାରିଲା ପରେ ବେଶୀ ଦିନ ରଖିବେ ନାହିଁ, 8-9 ଦିନ ଭିତରେ ଗଛରେ ପ୍ରୟୋଗ କରିନେବେ। ସବୁ ପ୍ରକାର ମାଟିରେ କେଞ୍ଚୁଆ ଥାଆନ୍ତି, ଆଉ ୟାକୁ ପ୍ରୟୋଗ କରିବା ଦ୍ୱାରା କେଞ୍ଚୁଆର ସଂଖ୍ୟା ବଢ଼ିଥାଏ। ଆଉ କେଞ୍ଚୁଆ ସଂଖ୍ୟା ବଢ଼ିବା ଦ୍ୱାରା ମାଟି ଭୁରଭୁରା ବନିଥାଏ। ଏହି ଜୀବାମୃତକୁ ତଳେ ମାଟିରେ ପ୍ରୟୋଗ କରିବା ଦ୍ୱାରା ମାଟିର ଉର୍ବର ଶକ୍ତି ବଢ଼ିଥାଏ। ବର୍ଷା ଦିନରେ ବହୁତ ଜଲ୍ଦି ଗଛମାନଙ୍କରେ ଫଙ୍ଗସ୍ ଲାଗିଯାଇଥାଏ। ଏଥିରେ ଯେହେତୁ ଗୋମୂତ୍ର ମିଶିଛି, ସେଥିପାଇଁ ଆମେ ଗଛରେ ୟାକୁ ସ୍ପ୍ରେ କରିବା ଦ୍ୱାରା ଫଙ୍ଗିସାଇଡ଼୍ ଭଳି କାମ ଦେଇଥାଏ। ସେଥିପାଇଁ ଆମେ ୟାକୁ ଗଛରେ ମଧ୍ୟ ସ୍ପ୍ରେ କରିପାରିବା। 2 ଲିଟର ପାଣିରେ 150ରୁ 200 ml ପର୍ଯ୍ୟନ୍ତ ମିଶାଇ ଆମେ ସ୍ପ୍ରେ କରିପାରିବା। ଏହି ଜୀବାମୃତକୁ ବନେଇବାକୁ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଆପଣମାନେ ପୁରାପୁରି ଫ୍ରିରେ ଏହି ଜୀବାମୃତକୁ ବନାନ୍ତୁ ଆଉ ନିଜ ଗଛର ମାଟିରେ ଦିଅନ୍ତୁ, ଆଉ ଯଦି ବାରି ଅଛି ତଳେ ଦିଅନ୍ତୁ। ଆମେ ଏଇ ଜୀବାମୃତକୁ ଗୋଟେ ମାସରେ ଗୋଟେ ଥର ଦେଇପାରିବା। ଏହିପରି ଆମେ ଜୀବାମୃତ ପ୍ରୟୋଗ କରି ମାଟିର ଉର୍ବର ଶକ୍ତି ବଢ଼ାଇ ପାରିବା। ଏହାକୁ ପ୍ରୟୋଗ କଲାବେଳେ ଆମେ ଲଗାତାର ବର୍ଷା ହେଲାବେଳେ ନ ଦେଇ, ଯେତେବେଳେ ବର୍ଷା ଟିକେ ଛାଡ଼ି ଯାଇଥିବ, ମାଟି ଅଳ୍ପ ଶୁଖି ଯାଇଥିବ, ସେତିକିବେଳେ ୟାକୁ ଦେବା। ଆପଣମାନେ ଏଇ ବର୍ଷା ଦିନରେ ଏଇ ଜୀବାମୃତକୁ ବନାଇ ନିଜ ମାଟିରେ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.